ନୂଆପଡ଼ା ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପରୀକ୍ଷା ପ୍ରଶ୍ନପତ୍ର ବଣ୍ଟନ କରାଯାଇଛି। ଖଡ଼ିଆଳ ବ୍ଲକର ତୁକୁଲା ଗାଁରେ ଶତାଧିକ କିସ୍ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏବେ କୋଭିଡ କଟକଣା ପାଇଁ ଛାତ୍ରଛାତ୍ରୀମାନେ ନିଜ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢୁଛନ୍ତି। ପିଲାଙ୍କ ଯେଭଳି କୌଣସି ଅସୁବିଧା ନ ହେବ, ସେଥିପାଇଁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ୟମ ଜାରି ରଖିଛନ୍ତି।
ଚୁଡ଼ା, ବିସ୍କୁଟ, ଚିନି, ସୁଜି, ଏକ୍ଜାମ ପେପର ଏଗୁଡ଼ାକୁ ପଠାଇଛନ୍ତି ସାମନ୍ତ ସାର୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ।
ଦଶମ ପର୍ଯ୍ୟାୟ ଖାଦ୍ୟ ଆସିଛି ଆଉ କୋଶ୍ଚିନ୍ ପେପର୍ ଆସିଛି ସାର୍। ଆଉ କିଟ୍ସ ଭଲ ଆଜ୍ଞା, ଭଲ ସୁବିଧା କରୁଛେ, ଏତେ ଦୂର ଦୂରାନ୍ତରୁ ଖାଦ୍ୟ ଯୋଗାଇ ଦେଉଛେ, ସେଥିପାଇଁ ଧନ୍ୟବାଦ ସାର୍। ଛୁଆମାନଙ୍କର ଡ୍ରେସ୍ କୋଡ଼୍ ଲଗୁନ ସବୁ କିଛି ପଠାଉଛନ୍ତି, ସେଥିପାଇଁ ସାର୍ଙ୍କୁ ବେଶୀ ବେଶୀ ଧନ୍ୟବାଦ ଦେବି ସାର୍।
ଦେଇଛନ୍ ସାମଲ ସାର୍, ଏଇଟା ମୋତେ ଡିଷ୍ଟ୍ରିବ୍ୟୁଟର ହିସାବରେ ମୋତେ ଚାର୍ଜ ଦେଇଛନ୍ ବୋଡ଼େନ ଆଉ ଖଡ଼ିଆର ବ୍ଲକକେ। ଆଉ ମୁଇଁ ଏଥିଲାଗି ଧନ୍ୟବାଦ ଦେବି ସାମଲ ସାର୍କେ, ଏତେ ଖାଦ୍ୟ ଚୁଡ଼ା ବିସ୍କୁଟ ଏତେ ଯୋଗାଉଛନ୍। ଆଉ ତତ୍ ସଙ୍ଗେ ସଙ୍ଗେ ଯେନ୍ ବର୍ତ୍ତମାନ ଯେନ୍ ଦଶମ ପର୍ଯ୍ୟାୟ ଯେନ୍ ଖାଦ୍ୟ ଆସିଛେ, ଏଇ ଦଶମ ପର୍ଯ୍ୟାୟ ଖାଦ୍ୟରେ ମଧ୍ୟ ଏଇଟା କୋଶ୍ଚିନ୍ ମଧ୍ୟ ଏଇଟା ପଠେଇଛନ୍, ଏଇଟା କୋଶ୍ଚିନ୍ ଲେଖିକରି ଫେର୍ ସବମିଟ୍ କରବା ଲାଗି। ଆଉ ମୁଇଁ ଧନ୍ୟବାଦ ଦେବି ସାମଲ ସାର୍କେ, ଯେତେ ଏତେ ଦୂର ଦୂରାନ୍ତରୁ ଯେନ୍ ଅଛନ୍ ପିଲାମାନେ ଏତେ ଫେର୍ ଯୋଗାଉଛନ୍ ସାମଲ ସାର୍, ଏଥିଲାଗି ମୁଇଁ ଧନ୍ୟବାଦ ଦେବି।